50ଟି ଦେଶ ବୁଲିସାରିଲେଣି 10 ବର୍ଷର ଝିଅ, ଗୋଟିଏ ଦିନ ବି ବନ୍ଦ କରିନାହାନ୍ତି ସ୍କୁଲ। ଭାଇରାଲ ହେଉଛି କାହାଣୀ। ସମସ୍ତଙ୍କର ଥାଏ ଭିନ୍ନ ଭିନ୍ନ ସଉକ, ଆଉ ନିଜ ସଉକକୁ ପୂରା କରିବାକୁ ବର୍ଷ ବର୍ଷ କଟିଯାଏ। କିନ୍ତୁ ଏଠି ନିଜ ବାପାଙ୍କ ଇଚ୍ଛା ପୂରା କରୁଛନ୍ତି ଜଣେ 10 ବର୍ଷର ଝିଅ। ଖାଲି ବାପାଙ୍କ ଇଚ୍ଛା ପୂରା କରୁନାହାନ୍ତି, ସେ ବି ଖୁସି ହେଉଛନ୍ତି। ଭାରତୀୟ ବଂଶୋଦ୍ଭବ 10 ବର୍ଷର ଝିଅ ଅଦିତି ତ୍ରିପାଠୀ ଏତେ କମ୍ ବୟସରେ ବାପା ମାଙ୍କ ସହିତ 50ଟି ଦେଶ ବୁଲି ସାରିଲେଣି, ତା ପୁଣି ଗୋଟିଏ ଦିନ ସ୍କୁଲ ବନ୍ଦ ନ କରି। ୟାହୁ ଲାଇଫ୍ ୟୁକେ ଅନୁଯାୟୀ ଦକ୍ଷିଣ ଲଣ୍ଡନରେ ବାପା ଦୀପକ ଏବଂ ମା ଅଭିଲାଷାଙ୍କ ସହ ରୁହନ୍ତି ଅଦିତି। ଆଉ ସେ ଏତେ କମ୍ ବୟସରୁ ବୁଲି ସାରିଲେଣି 50ଟି ଦେଶ। ଏହି 50ଟି ଦେଶ ମଧ୍ୟରେ ରହିଛି ୟୁରୋପ, ନେପାଳ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ଭଳି ସ୍ଥାନ। ଅଦିତିଙ୍କ ବାପା ମାଙ୍କର ଇଚ୍ଛା ତାଙ୍କ ପିଲା ଜଣେ ଭଲ ଭ୍ରମଣକାରୀ ହୁଅନ୍ତୁ। ବିଶ୍ୱ ଭ୍ରମଣ ଅଭିଜ୍ଞତା ସହିତ ବିଭିନ୍ନ ସଂସ୍କୃତି, ଖାଦ୍ୟ ଓ ଜନସାଧାରଣଙ୍କ ସମ୍ବନ୍ଧରେ ତାଙ୍କର ଧାରଣା ହେଉ। ଏଥିସହିତ ସ୍କୁଲ ପଢ଼ାରେ ଯେମିତି ତାର କ୍ଷତି ନ ହେଉ, ତେଣୁ ସେମାନେ ସ୍କୁଲ ବନ୍ଦ ରହୁଥିବା ଦିନ ହିଁ ବୁଲିବାକୁ ଯୋଜନା କରନ୍ତି। ଏହି ଭ୍ରମଣ ବାବଦକୁ ତାଙ୍କର 20,000 ପାଉଣ୍ଡ ଖର୍ଚ୍ଚ ହୋଇସାରିଲାଣି। କିନ୍ତୁ ସେମାନେ କୁହନ୍ତି ଯେ ବ୍ୟୟ ହୋଇଥିବା ପ୍ରତିଟି ପଇସାର ଦାମ ଉଠି ସାରିଲାଣି। ଅଦିତିଙ୍କ ବାପା କୁହନ୍ତି, ନେପାଳ, ଭାରତ ଏବଂ ଥାଇଲାଣ୍ଡର ବିଭିନ୍ନ ସଂସ୍କୃତି ଦେଖି ଝିଅ ଭିତରେ ବେଶ୍ କୌତୂହଳ ସୃଷ୍ଟି ହୋଇଥିଲା। ତାକୁ ଯେତେବେଳେ 3 ବର୍ଷ ହୋଇଥିଲା, ସେ ନର୍ସରୀରେ ପଢୁଥିବା ବେଳେ ସପ୍ତାହକୁ ଅଢ଼େଇ ଦିନ ସ୍କୁଲକୁ ଯାଉଥିବା ବେଳେ ତାର ଦେଶ ଭ୍ରମଣ ଆରମ୍ଭ ହୋଇଥିଲା। ବଡ଼ ହେବା ପରେ ଆମେ ଶୁକ୍ରବାରିଆ ତାକୁ ସିଧା ସ୍କୁଲରୁ ବିମାନ ବନ୍ଦର ନେଇ ବିଦେଶ ବୁଲିବାକୁ ଯାଉ, ଆଉ ବିଳମ୍ବିତ ରାତିରେ ବିମାନରେ ଚଢ଼ି ରବିବାର ରାତିରେ ଫେରିଆସୁ। ଥରେ ଥରେ ସୋମବାର ସକାଳେ ଲଣ୍ଡନରେ ପହଞ୍ଚି ବିମାନ ବନ୍ଦରରୁ ଅଦିତି ସିଧା ସ୍କୁଲକୁ ନେଇଯାଉ। ମେଟ୍ରୋ ରିପୋର୍ଟ ଅନୁସାରେ ଆକାଉଣ୍ଟାଣ୍ଟ କାର୍ଯ୍ୟ କରୁଥିବା ଅଦିତିଙ୍କ ବାପା ମା ବିଦେଶ ଭ୍ରମଣ ନିମନ୍ତେ ବର୍ଷସାରା ଟଙ୍କା ସଞ୍ଚୟ କରନ୍ତି। ଚଳିବା ପାଇଁ ଯଥାସମ୍ଭବ ସ୍ୱଳ୍ପ ଅର୍ଥ ବ୍ୟୟ କରନ୍ତି। ସେମାନେ ବାହାରେ ଖାଇବାଠାରୁ ଦୂରେଇ ରୁହନ୍ତି, ସାଧାରଣ ପରିବହନ ଉପରେ ନିର୍ଭର କରନ୍ତି। ଅଦିତି କୁହନ୍ତି, ମୋର ଏକ ନିର୍ଦ୍ଦିଷ୍ଟ ପ୍ରିୟ ଦେଶ କିମ୍ବା ସ୍ଥାନ ନାହିଁ, କିନ୍ତୁ ଯଦି ମୋତେ ତିନୋଟି ସ୍ଥାନ ବାଛିବାକୁ ପଡ଼ିବ ତେବେ ଏହା ନେପାଳ, ଜର୍ଜିଆ, ଆର୍ମେନିଆ ହେବ। ମୁଁ ଭ୍ରମଣକୁ ବହୁତ ଭଲ ପାଏ ଏବଂ ମୋର ବହୁତ ମଜାଦାର ସ୍ମୃତି ଅଛି। Bureau report, Pramay News 7 Digital.